ଶୁଭ ସକାଳ। ତେବେ ଇତିମଧ୍ୟରେ CBSEର ଟର୍ମ 1 ରେଜଲ୍ଟ ଆସିଯାଇଛି ଦଶମ ଶ୍ରେଣୀର। ତେବେ କିଛି ପିଲାଙ୍କ କହିବା ଅନୁସାରେ ତାଙ୍କର ଓଡ଼ିଆ ପେପରରେ ଆଶାନୁରୂପ ମାର୍କ ମିଳିପାରିନାହିଁ। ତେବେ ଆସନ୍ତୁ ଜଣେ ପିଲାଙ୍କର ପ୍ରଶ୍ନପତ୍ରକୁ ଆମେ ଦେଖିବା। ସେ ଯେଉଁ ସବୁ ଆନ୍ସର୍ ଦେଇଥିଲେ ସେଥିରେ ଟିକ୍ ମାର୍କ କରିଛନ୍ତି। ତେବେ ତାଙ୍କର ମାର୍କ କେତେ ଆସିବା କଥା ଏବଂ କେତେ ଆସିଛି, କେଉଁଥିରେ ତ୍ରୁଟି ରହିଲା, ଆମେ ସେଗୁଡ଼ିକୁ ଲକ୍ଷ୍ୟ କରିବା। ତେବେ ଆସନ୍ତୁ ତାଙ୍କର ପ୍ରଶ୍ନପତ୍ରକୁ ବିଶ୍ଳେଷଣ କରିବା। ତ ପ୍ରଥମ ପ୍ରଶ୍ନଟି ଅନୁଚ୍ଛେଦ ଥିଲା। ଅନୁଚ୍ଛେଦରେ 5ଟି ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯାଇଥିଲା। ଆମେ ଦେଖିବା ସଠିକ୍ ଉତ୍ତର ଗୁଡ଼ିକ କ'ଣ ହେଉଛି। ସ୍ୱାଧୀନତା ସଂଗ୍ରାମୀଗଣ କେଉଁ ସ୍ୱପ୍ନରେ ବିଭୋର ଥିଲେ? ଉତ୍ତରଟି ହେବ ସେକେଣ୍ଡ ଅପସନ୍, ଆମ ଦେଶ ଭାରତବର୍ଷକୁ ସ୍ୱାଧୀନ କରିବା। ତାପରେ ଆସିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ୟୁନିୟନ ଜ୍ୟାକ୍ କେଉଁମାନଙ୍କର ପତାକା? ଏଇଟା ହେବ ବ୍ରିଟିଶର୍ସମାନଙ୍କର ପତାକା। ଏଇଟା ଜଣେ ଅନୁଚ୍ଛେଦଟି ନ ପଢ଼ିଲେ ମଧ୍ୟ ଜାଣିବ। ତୃତୀୟ ପ୍ରଶ୍ନ ଠିକ୍ ସେମିତି ସହଜିଆ। ଜୟରାଜଗୁରୁ କିଏ? ସେ ହେଲେ ଗଜପତି ମୁକୁନ୍ଦ ଦେବଙ୍କର ମନ୍ତ୍ରୀ। ୟା ମଧ୍ୟ ଗୋଟେ ସହଜ ପ୍ରଶ୍ନ ରହିଛି। ଆମେ ଯିବା ଚତୁର୍ଥ ପ୍ରଶ୍ନକୁ। ଗାନ୍ଧିଜୀ ଓ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ସ୍ୱାଧୀନତା ସଂଗ୍ରାମ ଭିତରେ କି ପାର୍ଥକ୍ୟ ଥିଲା? ଏଇଟା ଦ୍ୱିତୀୟ ଅପସନ୍ଟି ହେବ, ନିରସ୍ତ୍ର ସତ୍ୟାଗ୍ରହ ସଂଗ୍ରାମ ଓ ସଶସ୍ତ୍ର ସଂଗ୍ରାମ। ଆମେ ଯିବା ପଞ୍ଚମ ପ୍ରଶ୍ନକୁ। ବିପ୍ଳବୀ କୃତିବାସ ପାଟଯୋଶୀ କେଉଁ ଅଞ୍ଚଳର ବିଦ୍ରୋହ ଚଳାଇଥିଲେ? ସେଇଟା ହେବ ବାଣପୁର ଅଞ୍ଚଳ। 6 ନମ୍ବର, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ କେଉଁ ଓଡ଼ିଆ ବୀରଙ୍କର ସହଯୋଗ ଥିଲା? ଏଇଟା ମଧ୍ୟ ଆମେ ଜାଣୁ, ସହଜ ଉତ୍ତର। ଅନୁଚ୍ଛେଦକୁ ନ ପଢ଼ିଲେ ମଧ୍ୟ ଏହା ଗୋଟେ ଜେନେରାଲ ନଲେଜ। ସେଇଟା ହେଲା ଚନ୍ଦନ ହଜୁରୀ। ତାପରେ ଆମେ ଆସିବା ସେକେଣ୍ଡ ପାର୍ଟକୁ। ଏଇଥିରେ ଗୋଟେ ପଦ୍ୟାଂଶ ରହିଛି ଏବଂ ଏଇଥିରେ ମଧ୍ୟ 5ଟି ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ତେବେ ଆସିବା ଆମେ ସେ ପ୍ରଶ୍ନକୁ ଏବଂ ତାର ଉତ୍ତର କ'ଣ ହେବ ଦେଖିବା। ଶିଖାଟି କିପରି ଉଠୁଛି ଓ ପଡ଼ୁଛି? ଉତ୍ତର ହେବ ଦୁଃଖୀ ମନର ଆଶାର ଉତ୍ଥାନ ପତନ ପରି। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅବନୀ କେତେବେଳେ ନିଶ୍ଚଳ ହୁଏ? ଏଇଟା ହେବ ନିଶା ଆଗମନରେ। ତେବେ ଆସନ୍ତୁ ଯିବା ନବମ ପ୍ରଶ୍ନକୁ। ପାରଦ ଧୌତ ପରି କ'ଣ ଦେଖାଯାଏ? ଇଏ ହେବ ଜଳସ୍ଥଳ ଏବଂ ଆକାଶ। ଦଶମ ପ୍ରଶ୍ନ, କେଉଁଠାରେ ଜ୍ୟୋତ୍ସ୍ନା ପ୍ରତିଫଳିତ ହେଉଛି? ଏହାର ଉତ୍ତର ହେବ ଡି ଉତ୍ତର। ଏହାର ଅପସନ୍ଟି ହେବ ଡି, ସେଇଟା ହେଲା ତରୁ ପତ୍ର ମସୃଣ ଉପଳରେ। ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। କେଉଁମାନେ ନିଶିଥିନି ପ୍ରଭାବ ପ୍ରଚାର କରୁଛନ୍ତି? ତାର ଉତ୍ତର ହେବ ଦୂର ଝରନାଦ, ଝିଙ୍କାରିର ଝଙ୍କାର। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଶାନ୍ତି ଆଶ୍ରୟ ନେବା କଥା କୁହାଯାଇଛି? ଏଇଟା ହେବ ଗିରିବନ ଦେଶରେ, ପ୍ରଶାନ୍ତ ନୀରବ ଗିରିବନ ଦେଶରେ। ଏଇଟା ହେବ ସଠିକ୍ ଉତ୍ତର ସି। ଯିବା ପରବର୍ତ୍ତୀ ପ୍ରଶ୍ନ। 13 ନମ୍ବର, ଯାହାର ଯେମିତି ମନ ସେ ସେମିତି ଫଳ ପାଇବ, ଏହା କି ପ୍ରକାର ବାକ୍ୟ? ଏହା ନିଶ୍ଚିତ ଭାବରେ ଜଟିଳ ବାକ୍ୟ ହେବ, କାରଣ ତମେ ଜାଣ ଯାହାର ତାହାର, ଯେବେ ତେବେ, ଯେମିତି ସେମିତି, ଏମିତି ଯଦି ଥିବ ସେଇଟା ଆମେ ଜାଣିପାରିବା ଯେ ଏହା ଏକ ଜଟିଳ ବାକ୍ୟ। ଗୋଟେ ପ୍ରଧାନ ବାକ୍ୟ ଥିବ, ତାକୁ ଆଶ୍ରା କରି ଗୋଟେ ଆଶ୍ରିତ ବାକ୍ୟ ଥିବ, ତ ଉତ୍ତର ହେଲା ଜଟିଳ। ତେବେ ଆସନ୍ତୁ ଯିବା ଆମେ 14 ନମ୍ବରକୁ। 14 ନମ୍ବରରେ ପ୍ରଶ୍ନ ହେଉଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ସରଳ ବାକ୍ୟ? ଏହାର ଉତ୍ତର ହେବ ବି, ବର୍ଷା ନ ହେବାରୁ ଚାଷ ଉଜୁଡ଼ିଗଲା। ଆମେ ଜାଣୁ ସରଳ ବାକ୍ୟ କାହାକୁ କହିବା ନା ଯେଉଁ ବାକ୍ୟର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଯିବା 15 ନମ୍ବର, ପରେଶ ବଜାରକୁ ଯାଇ ସଉଦା, ପରିବା ଏବଂ ମାଛ ଆଣିଲା, ଏହା କି ପ୍ରକାର ବାକ୍ୟ? ଏହା ହେବ ସରଳ ବାକ୍ୟ। କିଏ କିଏ କନଫ୍ୟୁଜନରେ ଏହାକୁ ଯୌଗିକ ବାକ୍ୟ କରିଦିଅନ୍ତି, କାରଣ ଏବଂ ଲାଗିଛି। କିନ୍ତୁ ଆମକୁ ମନେ ରଖିବାକୁ ହେବ, ଖାଲି ଏବଂ ଓ ଲାଗିଗଲେ ଯେ ଆମେ ତାକୁ ଯୌଗିକ ବାକ୍ୟ କରିବା ତାହା ନୁହେଁ। କାରଣ ସରଳ ବାକ୍ୟର ତାର ସଂଜ୍ଞା ହେଲା ଯେ ଗୋଟିଏ ସମାପିକା କ୍ରିୟା ଥିବ। ଆମେ ଦେଖୁଛେ ଏଠି ଗୋଟିଏ ସମାପିକା କ୍ରିୟା ରହିଛି। ଆଉ ଯୌଗିକ ବାକ୍ୟ କ'ଣ ଯେ ସେଟା ଦୁଇ ବା ଅଧିକ ତତୋଧିକ ସରଳ ବାକ୍ୟର ସମାହାର। ଏଇଟା ଖାଲି ଆଇଟମ୍ ଗୁଡ଼ାକୁ ଯେମିତି ସଉଦା, ପରିବା, ମାଛ ଏଇଗୁଡ଼ାକୁ ସେ କ'ଣ କରିଛନ୍ତି, ସେ ତାକୁ ମାନେ ଶ୍ରେଣୀ ବିଭାଗ କରିବା ପାଇଁ ବା ଅଲଗା ଅଲଗା କରିବା ପାଇଁ ସେ କମା ଏବଂ ଏବଂର ବ୍ୟବହାର କରିଛନ୍ତି। ତେଣୁ ଏହା ହେବ ଏକ ସରଳ ବାକ୍ୟ, ଯୌଗିକ ନୁହେଁ। ଯିବା ଆମେ 16 ନମ୍ବର, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, ଏଇଟା ହେବ ଯୌଗିକ ବାକ୍ୟ, ବି ଅପସନ୍। କାରଣ ଦୁଇଟି ଆମର ସମାପିକା କ୍ରିୟା ରହିଛି ବା ଦୁଇଟି ସରଳ ବାକ୍ୟ ରହିଛି। ମୁଁ ପୁରୀ ଗଲି ଗୋଟେ ବାକ୍ୟ, ତାପରେ ଦର୍ଶନ କରିପାରିଲି ନାହିଁ ଆଉ ଗୋଟେ ସରଳ ବାକ୍ୟ। ଦୁଇଟି ମିଶିକରି ସେଇଟା ମିଶିଛି, କିନ୍ତୁ ଅବ୍ୟୟ ଦ୍ୱାରା ମିଶିଛି ଏବଂ ସେଇଟା ହେବ ଯୌଗିକ ବାକ୍ୟ। ଯିମା ଆମେ 17 ନମ୍ବର। ସତରେ ଉଦ୍ୟାନଟି କି ସୁନ୍ଦର, ଏହା କି ପ୍ରକାର ବାକ୍ୟ? ଏହା ନିଶ୍ଚିତ ଭାବରେ ଗୋଟେ ସରଳ ବାକ୍ୟ ହେବ। ଆମେ ଯିବା 18 ନମ୍ବରକୁ। ମୁଁ ତମକୁ ଯାହା କହିଥିଲି ତାହା ମନେ ରଖିଛ? ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଉତ୍ତର ହେବ, ମୁଁ ତୁମକୁ କହିଥିବା କଥା ମନେ ରଖିଛ। ଏହା ହେବ ସରଳ ବାକ୍ୟ। ତେବେ ଆସିବା ଆମେ ଶୁଦ୍ଧି ଅଶୁଦ୍ଧିକୁ। ପାର୍ଟ ଭି, 19 ନମ୍ବର ପ୍ରଶ୍ନ, ଅଜ୍ଞାନ। ଉତ୍ତର ହେବ 19 ନମ୍ବର ସଠିକ୍ ହେବ ଅଜ୍ଞାନ। କିଏ କିଏ ଅଜ୍ଞାନୀ ଲେଖିଦିଅନ୍ତି, ତେଣୁ ଅଜ୍ଞାନୀ ନ ହେଇକରି ସଠିକଟା ଶୁଦ୍ଧ ରୂପ ହେଉଛି ଅଜ୍ଞାନ। ଯିବା 20 ନମ୍ବର। 20 ନମ୍ବରଟା ରହିଲା ବିଶ୍ୱସ୍ତ, ଯେଉଁଟାକି ଆମର ବି ଅପସନ୍। ଆମର ସ ଗୁଡ଼ାକ ଚେଞ୍ଜ କରିଛନ୍ତି କେତେ ଜାଗାରେ, ଆଉ କେତେ ଜାଗାରେ ସ ସ୍ଥ ସ୍ଥ କରାହେଇଛି, କିନ୍ତୁ ସଠିକ୍ ହେବ ବି। ତାପରେ 21କୁ ଆସିବା, ଯେଉଁ ମୁଖ୍ୟ ଦିଆହେଇଛି, ମରେ ହ୍ରସ୍ୱ ଉ ତାପରେ କ୍ଷ, ମୁଖ୍ୟ, ଯେଉଁଟାକି ପ୍ରଥମ ଅପସନ୍ଟା ଠିକ୍, ଏ, ଅପସନ୍ ଏ। ତାପରେ 22 ନମ୍ବରକୁ ଯିବା, ସାହସ। ସାହସ, ସାହସ ଦେଇଛି, ପ୍ରାୟ ଆମର ଲେଖିଦିଅନ୍ତି ସାହସ ବୋଲି, ସେଇଟା ସାହସ ନ ହେଇକରି ସାହସ ହେବ। ତେବେ 23 ନମ୍ବରକୁ ଯିବା, ଯାତାୟାତ। ଏଇଟା ପ୍ରାୟ ଭୁଲ କରନ୍ତି, ଯାତାୟତ ଲେଖିଦିଅନ୍ତି, କିନ୍ତୁ ତା'ର ସଠିକ ବା ଶୁଦ୍ଧ ରୂପଟି ହେଉଛି ଯାତାୟାତ। ତାପରେ ଆସିବା 24 ନମ୍ବର। 24 ନମ୍ବରରେ ଯାନବାହନ। ଏଇଟା ଯାନବାହନ ନ ହେଇକରି ଯାନବାହନ ହୁଏ, ତେଣୁ ବି ଅପସନ୍, ଅପସନ୍ ବି ଏଇଟା ଠିକ୍ ଅଛି। ଆମେ ଯିବା ପାର୍ଟ ସିକୁ, ଆମେ ଦେଖିବା ସେଥିରେ କେଉଁ ସବୁ ପ୍ରଶ୍ନ ରହୁଛି। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଏଇଟା ହେବ ଶୁଷ୍କ ତୃଣ ପରି। ପ୍ରବନ୍ଧରୁ ଜନ୍ମଭୂମି ପାଠ, ଉତ୍ତର ହେବ ଶୁଷ୍କ ତୃଣ ପରି। ସାର ମାଉସୀ କିଏ? ସେଇ ଜନ୍ମଭୂମି ପାଠର ସାର ମାଉସୀ ହେଉଛନ୍ତି ଲେଖକଙ୍କର ଗାଁର ଜଣେ ବୃଦ୍ଧା, ବି ଅପସନ୍। ତାପରେ 27 ନମ୍ବର, ଗୋବିନ୍ଦ ଭାଇ କ'ଣ ଶୁଣାଉଥିଲା? ଗୋବିନ୍ଦ ଭାଇ ମନବୋଧ ଚଉତିଶା ଶୁଣାଉଥିଲା, ଅପସନ୍ ବି। ପୁଣି 28କୁ ଆସିବା, କାହା ଫଳରେ ଗ୍ରାମ ଯୁବକମାନେ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିପାରନ୍ତି ନାହିଁ? ଏଇଟା ଯେଉଁ ଦେଇଛି, ଏଇଟାର ଭିତରେ ତାର ଆନ୍ସର୍ଟା ନାହିଁ, ଏଇଥିରେ ତାର ଅପସନ୍ ନାହିଁ, ତେଣୁ ଏଇଥିରେ ଗ୍ରେସ୍ ମାର୍କ ମିଳିବା କଥା, ଯେହେତୁ ତାର ଅପସନ୍ ନାହିଁ। ତେବେ ଆସିବା 29 ନମ୍ବରକୁ, ଭୀମଙ୍କର ସିଂହନାଦ ରଡ଼ି କବିତାର କବି କିଏ? ଏଇଟା ହେବ ନିଶ୍ଚିତ ଭାବରେ ସାରଳା ଦାସ, ବହୁତ ସହଜ ଉତ୍ତର। ଭୀମ ସେ କାହାଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ? ଇଏ ହେବ ମହାଦେବଙ୍କ ଠାରୁ ପ୍ରାପ୍ତ ହୋଇଥିଲେ। ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ପ୍ରବର୍ତ୍ତାଇଥିଲେ? ତାଙ୍କ ସହଧର୍ମିଣୀ ପାର୍ବତୀ। ପାର୍ବତୀ ତାଙ୍କୁ ସିଂହନାଦ ଦେବା ପାଇଁ କହିଥିଲେ। ଆସିବା 32 ନମ୍ବର, ଭୀମଙ୍କ ପାଇଁ ସିଂହନାଦ ରଡ଼ିର ଆବଶ୍ୟକତା କାହିଁକି ପଡ଼ିଲା? କାରଣ ଦୁର୍ଯ୍ୟୋଧନଙ୍କୁ ବାହାର କରିବା ପାଇଁ, ସେ ବ୍ୟାସ ସରୋବରରେ ଲୁଚି ରହିଥିଲା, ତେଣୁ ତାଙ୍କୁ ବାହାର କରିବା ପାଇଁ ସିଂହନାଦ ରଡ଼ିର ଆବଶ୍ୟକତା ପଡ଼ିଲା, ଅପସନ୍ ସି। ଯିବା ପ୍ରଶ୍ନ ସଂଖ୍ୟା 33କୁ। ମାନଗୋବିନ୍ଦ କେଉଁଠି ଲୁଚି ରହିଥିଲେ? ଏଇଠି ମଧ୍ୟ ଅପସନ୍ ନାହିଁ। ଏଇଠି ଗୋଟେ ଅପସନ୍ ଭୁଲ ଲେଖିଦେଇଛି, ବ୍ୟାସଦେବଙ୍କ ଆଶ୍ରମ। ବ୍ୟାସଦେବଙ୍କର ଆଶ୍ରମ ନ ହେଇକରି ଲେଖିବା କଥା ବ୍ୟାସ ସରୋବର। ଏଠି ମାନ ସରୋବର ଆଉ କ'ଣ ସବୁ ଦେଇଛି, କିନ୍ତୁ ଏଥିରେ ମଧ୍ୟ ଅପସନ୍ ନାହିଁ, ତେଣୁ ଏଥିରେ ମଧ୍ୟ ଗ୍ରେସ୍ ମାର୍କ ମିଳିବା କଥା। ଯିବା 34 ନମ୍ବରକୁ, ମୀନଜୀବୀମାନେ କେଉଁ ପର୍ବତ ଶିଖରରେ ସନ୍ଧ୍ୟା ତାରା ଦେଖିଲେ? ଇଏ ହେବ ଭାଲେରୀ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲାସେ ଟେକି, ତେଣୁ ଏଇଟା ହେବ ବି ଅପସନ୍। ଯିବା ଆମେ 35 ନମ୍ବରକୁ। ଲେଖକଙ୍କୁ ଗ୍ରାମର ଶିଶୁମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହନ୍ତି କାହିଁକି? ଏବଂ ସଠିକ୍ ଉତ୍ତର ହେଉଛି ଗ୍ରାମ ଶିଶୁଙ୍କ ସହିତ ଲେଖକ ଅଚିହ୍ନା ଥିବାରୁ, ଅପସନ୍ ଏ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଏଇଟା ଆମେ ଜାଣୁ, ତ୍ୟାଗ ଓ ଆତ୍ମସଂଯମ, ବା ଏଇଠି ଲେଖା ହେଇଛି ତ୍ୟାଗ ଓ ସଂଯମତା, ସେଇଟା ହିଁ ସଠିକ୍ ଉତ୍ତର, ସି, ଅପସନ୍ ସି। ଆସିବା 37 ନମ୍ବରକୁ। ଲେଖା ହେଇଛି ଜୀବବିଜ୍ଞାନରୁ ଆମେ କ'ଣ ଶିଖିଥାଉ? ଜୀବବିଜ୍ଞାନରୁ ଆମେ କ'ଣ ଶିଖିଥାଉ? ଶରୀର ଗଠନର ପ୍ରକ୍ରିୟା, ଅପସନ୍ ଡି। ଜଳ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଏଇଟା ଆମେ ଜାଣିଛୁ, ଜଳ ବିଜ୍ଞାନ ହେଉଛି ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ। ଯିବା 39, ଆମେ ଆମର ଜ୍ଞାନର ସୀମାକୁ ବଢ଼ାଇଥାଉ କିପରି?
ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି, ଅପସନ୍ ଏ। ଆମେ ଯିବା 40 ନମ୍ବରକୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇଛି କାହିଁକି? ଏ ପ୍ରଶ୍ନଟା ଟିକେ ଭୁଲ ଅଛି। ଲେଖିବା କଥା ଯେ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କାହିଁକି, ମାନେ ସବୁଟା ଲଙ୍ଘ୍ୟ। ବର୍ତ୍ତମାନ ଆମର ଯେହେତୁ ବିଜ୍ଞାନର ଯୁଗ, ତେଣୁ ଏବେ କୌଣସି ଦୁର୍ଲଙ୍ଘ୍ୟ ହୋଇନାହିଁ, ଆମେ ସବୁଟାକୁ ଲଙ୍ଘି ଯାଇପାରିବା, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆରାମରେ ଆମେ ଯାଇପାରିବା। ତେବେ ଯଦି ପ୍ରଶ୍ନକୁ ଟିକେ ଆମେ ଚେଞ୍ଜ କରିବା, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କାହିଁକି କହିଲେ ଆମେ ହେବା ତାର ଉତ୍ତର ହେବ ସଭ୍ୟତା ବଳରେ। ନହେଲେ ଯଦି ସେମିତି ଦେଖିବା ହେଲେ ତାର ଅପସନ୍ ନାହିଁ କହିବା, କାରଣ ପ୍ରଶ୍ନଟା ଭୁଲ ରହିଛି। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କାହିଁକି ହେବା କଥା। ଆଉ ଯଦି ପ୍ରଶ୍ନ ସେମିତି ଥାନ୍ତା ହେଲେ ହୁଅନ୍ତା କ'ଣ ସଭ୍ୟତା ବଳରେ। ତଥାପି ଯଦି କିଏ ସଭ୍ୟତା ବଳରେ ଲେଖିଥିବେ ସେଇଟା ହିଁ ରାଇଟ୍ ହେବ, ପ୍ରଶ୍ନରେ ଟିକେ ଭୁଲ ଥିଲେ ମଧ୍ୟ। କାରଣ ଆଉ ତିନୋଟି ଯେଉଁ ଅପସନ୍ ରହିଲା, ଭାଲେରୀ, ଘଣ୍ଟଶିଳା, ମାମୁଁ ଭଣଜା, ଏଇଗୁଡ଼ାକ ଗୋଟେ ଗୋଟେ କ'ଣ ପାହାଡ଼ର ନାଁ, ଯେଉଁଟାକି ତାର ଉତ୍ତର ସହିତ ଖାପ ଖାଉ ନାହିଁ। ତେଣୁ ଆମେ ଏକୁ ବେଶୀ ସମ୍ଭାବନା ଅଛି ବୋଲି ଆମେ ଜାଣିପାରିବା। ତେଣୁ ଏ ଲେଖିଥିଲେ ଠିକ୍ ବି ହେଇପାରେ। ତାପରେ ଆସିବା 41 ନମ୍ବରକୁ। ଗଲାଣି ତ ଗଲା କଥାରେ ସଙ୍ଗାତ କିଏ ଲେଖିଥିଲେ? ଇଏ ହେବ କବି ସୂର୍ଯ୍ୟ ବଳଦେବ ରଥ, ତମେମାନେ ଜାଣିଛ। ଡି। ତରଣୀରେ କାହିଁକି ମଶାଲ ଜଳାଯାଏ? ଇଏ ହେବ ମାଛମାନଙ୍କୁ ଆକର୍ଷଣ କରିବା ପାଇଁ। ଯିବା 43 ନମ୍ବରକୁ। ବୋଇତ ଗୁଡ଼ିକ କିପରି ଯାଉଥିଲେ? ଏ ହେବ ତରଙ୍ଗରେ ଦୋହଲି ଦୋହଲି ଯାଉଥିଲେ। ଆସନ୍ତୁ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଇଏ ହେବ ଭାରତ କାଠ ଗୋଦାମ। ଯିବା ପରବର୍ତ୍ତୀ ପ୍ରଶ୍ନ। କାଠୁରିଆର ଘର କେଉଁଠି? ଉତ୍ତର ମୟୂରଭଞ୍ଜ। କାଠୁରିଆ ନିଜ ଛୁଆମାନଙ୍କୁ ପାଠ ପଢ଼ାଉନଥିଲା କାହିଁକି? ଇଏ ହେବ ପ୍ରଥମ ଅପସନ୍ ଏ, ପିଲାମାନେ କାମଦାମ କରି ପଇସା ରୋଜଗାର କରିବେ ବୋଲି। ଆସିବା ପରବର୍ତ୍ତୀ ପ୍ରଶ୍ନ। କାଠୁରିଆଠୁ କ'ଣ ଆଦାୟ କରିବାକୁ ଜଗି ବସିଥିଲେ ଲେଖକ? ଉତ୍ତର ହେବ ଅପସନ୍ ଡି, କାମ। 48 ନମ୍ବର, ଫଲ୍ଗୁ ଏକାଙ୍କିକାର ରଚୟିତା କିଏ? ଉତ୍ତର ହେବ ସି, ମନୋରଞ୍ଜନ ଦାସ। ବଂଶୀ କିଏ ବଜାଉଥିଲା? ଉତ୍ତର ହେବ ଅପସନ୍ ଡି, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। 10 ନମ୍ବର, ବଂଶୀରେ କେଉଁ ରାଗ ବାଜୁଥିଲା? ବଂଶୀରେ ପୂରବୀ ରାଗ ବାଜୁଥିଲା। ତେବେ ଏଇଠି ଆମର ପ୍ରଶ୍ନପତ୍ରର ବିଶ୍ଳେଷଣ ସରିଯାଇଛି। ମୁଁ ଯେଉଁ ପିଲାର ପ୍ରଶ୍ନକୁ ବିଶ୍ଳେଷଣ କରୁଥିଲି, ସେ ପିଲାର କହିବା କଥା ଅନୁଯାୟୀ ଏବଂ ସେ ଯେଉଁ ପ୍ରକାର ସେ ଟିକ୍ ଦେଇଛନ୍ତି, ଯେଉଁଠି ସଠିକ୍ ଉତ୍ତର ଉପରେ ହିଁ ଟିକ୍ ଦେଇଛନ୍ତି, ଏବଂ ତାଙ୍କ କହିବା କଥା ଅନୁସାରେ ତାଙ୍କୁ 40 ମାର୍କ ମିଳିବା କଥା, 40ରୁ 40, କିନ୍ତୁ ତାଙ୍କୁ ମିଳିଛି 31 ମାର୍କ। ତେବେ ତ୍ରୁଟି ରହିଲା କେଉଁଠି? ଖାଲି ତାଙ୍କର ବୋଲି ନୁହେଁ, ଆଉ କେତେ ପିଲା ମଧ୍ୟ କହୁଥିଲେ ଯେ ତାଙ୍କର କାହାର 8 ମାର୍କ, କାହାର 12 ମାର୍କ, କାହାର 10 ମାର୍କ ଏମିତି କମି ଯାଇଛି। ତେବେ କାହିଁକି ଏମିତି ହେଇଛି, କେଉଁଠି ତ୍ରୁଟି ରହିଲା, ସେଥିପାଇଁ CBSE ଟିକେ ଧ୍ୟାନ ଦେବା କଥା, କାରଣ ଏହା ପିଲାମାନଙ୍କର ଭବିଷ୍ୟତର କଥା। ଏମିତି ନହେଲେ ମାନେ ପିଲାମାନଙ୍କ ପ୍ରତି ଏକ ପ୍ରକାର ଅନ୍ୟାୟ ହେବ। ତେଣୁ ଏଥିପ୍ରତି CBSE କିଛି ପଦକ୍ଷେପ ନେବା କଥା। ଏଇ ଯେଉଁ ଫଳାଫଳ ଆସିଛି ଓଡ଼ିଆର, ତା ଉପରେ ପୁନର୍ବିଚାର କରିବା କଥା।